ରୂପେ ଆଜି ଦେଖୁଥିବେ, ଆଜି ବର୍ତ୍ତମାନ କଳାହାଣ୍ଡିର ଯେଉଁ ଆମର ପ୍ରତ୍ୟେକ ପଞ୍ଚାୟତର ଯେଉଁ ଆମର ଚତୁର୍ଥ କର୍ମଚାରୀମାନେ, ଯେଉଁମାନେ ପିଅନ ମହାସଂଘ, ବର୍ତ୍ତମାନ ଗ୍ରାମ ପଞ୍ଚାୟତର କେସିଙ୍ଗା ବ୍ଲକର ସମସ୍ତେ ଆଜି ଉତ୍କେଲା ବଜାର ପଡ଼ିଆରେ ପ୍ରାଙ୍ଗଣରେ ବର୍ତ୍ତମାନ ସେମାନଙ୍କର ତାଙ୍କର ଦାବିପତ୍ରକୁ ନେଇକି, ରାଜ୍ୟ ସରକାରକୁ ଦାବିପତ୍ରକୁ ନେଇକି ସେମାନଙ୍କୁ ବର୍ତ୍ତମାନ ଆଜି ତାଙ୍କର ଗୋଟେ ବୈଠକ ହେଇଥିଲା। ଆସନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଏଠିର ଅନେକ କର୍ମକର୍ତ୍ତା ଅଛନ୍ତି, ସେମାନେ କ'ଣ ମତ ଦେବେ, କ'ଣ ଦାବି ନେଇକି ଆଜି ରାଜ୍ୟ ସରକାରକୁ ସେମାନେ ଦାବିପତ୍ର ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ଆସନ୍ତୁ ପଚାରି ବୁଝିବା ସେ କ'ଣ କହିବେ। ସାର୍, ଆପଣଙ୍କୁ ଓଡ଼ିଶା ହାଇଲାଇଟ୍ସ ସମାଚାରକୁ ସ୍ୱାଗତ କରୁଛି ସାର୍।
ନମସ୍କାର ସାର୍।
ଆପଣଙ୍କର ପ୍ରଥମେ ପରିଚୟ ଦେବେ ସାର୍।
ସାର୍, ମୋ ନାମ ମଛିନ୍ଦ୍ର ନାୟକ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସଭାପତି ତଥା ଜିଲ୍ଲା ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ଚତୁର୍ଥ ଶ୍ରେଣୀ ପିଅନ ମହାସଂଘର।
ସାର୍, ଆଜି କ'ଣ ପାଇଁ ଆଜି ଉତ୍କେଲା ବଜାର ପ୍ରାଙ୍ଗଣରେ ଆଜି ଆପଣଙ୍କର ବୈଠକ ହେଇଛି ଆଉ କ'ଣ ଦାବି ନେଇକି ଆଜି ଆପଣ ଆଜି ଏ ବୈଠକ କରିଥିଲେ ସାର୍?
ସାର୍, ଆମର ପୂର୍ବରୁ ଆମର ପିଅନ, ଝାଡ଼ୁଆର ଏବଂ ରାତ୍ର ଜଗାଳି ଏମାନଙ୍କୁ ନେଇ ଆମର ଗୋଟେ ସଂଘ ଗଠିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂଘକୁ ଆମେ ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର ପିଅନ ସଂଘ ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ସଂଘ ଭାବରେ ଆମେ ନୂତନ ଭାବରେ ଆମେ ଆଜି ଇଏ କରୁଛୁ, ଗଠନ କରୁଛୁ। ଆଜି ଆମର ବ୍ଲକ ସ୍ତରୀୟ ବୈଠକ ଉତ୍କେଲା ଠାରେ ଆମର ଅନୁଷ୍ଠିତ ହୋଇଅଛି। ଆଉ ଏଥିରେ ଆମର ଅନେକ ଗୁଡ଼ିଏ ଦାବି ଅଛି ଯେ ସମାନ କାମକୁ ସମାନ ଦରମା। ଆମେ ଦୀର୍ଘ ବର୍ଷରୁ ପଞ୍ଚାୟତ ଗଠନ ହେଲା ଦିନଠାରୁ ସୁଚାରୁ ରୂପେ ଆମେ ତଳ ସ୍ତରରେ କାମ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାର ଆମର ପ୍ରତି କୌଣସି କର୍ଣ୍ଣପାତ କରୁନଥିବାରୁ ଆଜିକାଲି ମହଙ୍ଗା ଯୁଗରେ ଅଳ୍ପ ଦରମାରେ ଆମେ ଚଲିବାର କଷ୍ଟକର ହୋଇପଡ଼ିଛି। ଏଣୁ ଦିନକୁ ଆମେ 50 ଟଙ୍କା, 60 ଟଙ୍କାରେ ଆମେ କାର୍ଯ୍ୟ କରୁଛୁ, ଯାହାକି ପରିବାର ପ୍ରତିପୋଷଣ କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଏଇ ନିରୀହ ପିଅନମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ରଖି ସମାନ କାମକୁ ସମାନ ଦରମା ଦେଲେ ଆମେ ହୁଏତ ଏ ସଂସାରରେ ବଞ୍ଚିପାରିବୁ ବୋଲି ଆଶା ରଖିଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ପ୍ରକାରେ ବର୍ତ୍ତମାନ ସେମାନେ ନିଜର କର୍ମ ଛାଡ଼ିକି ବର୍ତ୍ତମାନ ପଞ୍ଚାୟତରେ ସେମାନେ ସଦା। ସାର୍, କ'ଣ କହିବେ ସାର୍, ଆଜିର ଯେଉଁ ଆପଣଙ୍କର ଯେଉଁ ଆଜି ଆପଣଙ୍କର ଉତ୍କେଲା ଠାରେ ଯେଉଁ ମିଟିଂ ହେଇଥିଲା, କ'ଣ ଚର୍ଚ୍ଚା କଲେ ସାର୍?
ଆମେ ଓଡ଼ିଶା ପଞ୍ଚାୟତ ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ସଂଘ, ଯେହେତୁ ଆମେ ନାଇଟ୍ ୱାଚର୍, ସୁଇପର, ପିଅନ ମାନେ ରଖିଥିଲୁ, ସେ ଭିତରୁ ଆମେ ଗୋଟେ ପିଅନ ଲେଖା ଗୋଟେ ସଂଘ ରେଜିଷ୍ଟ୍ରେସନ୍ କରିକି ଆମେ ସରକାରକେ ଦାବିପତ୍ର ଜଣାବା ଲାଗି ଆନ୍ଦୋଳନ କରି ଉତ୍କେଲା ପଡ଼ିଆରେ, ବଜାର ପଡ଼ିଆରେ କିଛି ମିଟିଂ କରୁଛୁ ଯେ ସମାନ କାମକୁ ସମାନ ଦରମା ଭାବରେ ଆମକୁ ନିଯୁକ୍ତି ଦିଆଯାଉ। ଦେଖ, ଗୋଟେ ଖଟିଖିଆ ମଜୁରିଆ ଦିନକୁ 400 ଟଙ୍କା, 50 ଟଙ୍କାରେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେପି ସରକାର, ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ ତଥାପି ଆମେ 50 ଟଙ୍କାରେ କାମ କରୁଛୁ। ତାହାର ପ୍ରତିକାର ଲାଗି ସରକାରକୁ ଆମେ ଆବେଦନ କରୁଛୁ ଯେ ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ଆମେ ଧାରଣା ଦେବୁ ବୋଲି ଆଗାମୀ ଦିନରେ ଆମେ ପିଅନ ସଂଘ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ଆଶା କରୁଛୁ।
ସାର୍, ଆଜି ବର୍ତ୍ତମାନ ବୈଠକ ହେଇଥିଲା କି ଆଗରୁ ଏମିତି ଅନେକ ଥର ଆପଣ ଦାବିପତ୍ର ଦେଇ ଆସିଛନ୍ତି?
ଆଗରୁ ଦୀର୍ଘ 20 ବର୍ଷ, 40 ବର୍ଷ ହେଲାଣି ବି ଆମେ ଦାବିପତ୍ର ଦେଇ ଆସୁଛୁ, ତଥାପି ଆମକୁ ସରକାର କର୍ଣ୍ଣପାତ କରୁନାହିଁ। କିନ୍ତୁ ଆଜି ଏ ମୋହନ ସରକାର ଆମକୁ ଠିକ୍ ରାସ୍ତା ବୁଝିବେ ବୋଲି ଆମେ ଆଶା, ବିଶ୍ୱାସ ବୋଲି ଭରସା ରଖୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ସେମାନେ ତାଙ୍କର କହିବା ଅର୍ଥାତ୍ ତାଙ୍କର ଯେଉଁ କାମ କରୁଛନ୍ତି, ବର୍ତ୍ତମାନ ଆଜି ଗୋଟେ ମୂଲିଆ ଖଟିଲେ ବର୍ତ୍ତମାନ 450 ଟଙ୍କା, 350 ଟଙ୍କା ପାଉଛନ୍ତି, କିନ୍ତୁ ଏମାନେ ମାସ ମାସ ଧରି କର୍ମ କଲେ ସେମାନଙ୍କୁ ଦିନକୁ 50 ଟଙ୍କା ମଧ୍ୟ ପଡ଼ୁନାହିଁ। ସେଥିପାଇଁ ସେମାନେ ଆଜି ଯିଏକି ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ଆବେଦନ କରୁଛନ୍ତି କିମ୍ବା ନିମନ୍ତ୍ରଣ ଆକାରରେ କିମ୍ବା ସେମାନଙ୍କ ଲିଖିତ ଆକାରରେ ସେମାନେ ଜଣାଉଛନ୍ତି ଯେ ଆଗାମୀ ଦିନରେ କିପରି ଭାବରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଆଗାମୀ ଦିନରେ ତାଙ୍କର କିପରି ଦରମା ବୃଦ୍ଧି କରି ସେମାନଙ୍କୁ ଠିକ୍ ସ୍ଥାୟୀ ଉପରେ ସେମାନଙ୍କୁ ରଖିବେ ବୋଲିକରି ତାଙ୍କର ମତବ୍ୟକ୍ତ କରୁଛନ୍ତି। ଏବଂ ଆମେ ବି ଆଶା କରୁଛୁ କିପରି ଭାବରେ ସେମାନେ ବି ଗୋଟେ ନିରୀହ ଜୀବନ ବୋଲି ବଞ୍ଚି ହେଉଛନ୍ତି। ପ୍ରତ୍ୟେକ ଲୋକକୁ ମାନ୍ୟତା ମିଳୁଛି, କିନ୍ତୁ ଏମାନଙ୍କୁ ବି ମାନ୍ୟତା ଦିଆଯାଉ ବୋଲିକରି ଆମର ମଧ୍ୟ ସମସ୍ତଙ୍କର ଜନମତରେ ବି ପ୍ରକାଶ ପାଉଛି। କିନ୍ତୁ ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ସରକାର କିପରି ଭାବରେ ଯେଉଁ ଗ୍ରାମ ପଞ୍ଚାୟତର ଅନେକ ପିଅନମାନେ ଅଛନ୍ତି, ଯେଉଁ ନିରୀହ ବ୍ୟକ୍ତିମାନେ ଅଛନ୍ତି, ଆଜି 50 ଟଙ୍କାରେ ସେମାନେ ଖଟୁଛନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କର ଦରମା ବୃଦ୍ଧି କରିବା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବେ ବୋଲିକରି ସେମାନେ କ'ଣ କରିଛନ୍ତି ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡି ଉତ୍କେଲାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।